କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରଠାରେ ଏକ କୋଣାର୍କ ସ୍ପିନିଂ ମିଲ୍କୁ ଗତ 1981 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କରକମଳରେ ଶୁଭାରମ୍ଭ କରାଯାଇଥିଲା ଏବଂ ଗତ ଜୁଲାଇ 2 ତାରିଖ 1984 ମସିହାରେ ପଞ୍ଜୀକୃତ ହୋଇଥିବା ବେଳେ 1985-86 ମସିହାରେ ଏହି ମିଲ୍ ନିର୍ମାଣ ପାଇଁ 41 ଜଣ ଚାଷୀଙ୍କଠାରୁ 50 ଏକର ଜମି ଅଧିଗ୍ରହଣ କରାଯାଇଥିଲା ଏବଂ 32 ଏକର ସରକାରୀ ଜମି ମିଶାଇ 82 ଏକରର ଜମି ରହିଛି। ଏହି କପା ମିଲ୍ର ପ୍ରାରମ୍ଭିକ ଫାଉଣ୍ଡେସନରେ 8 କୋଟି ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି। ଏହି କୋଣାର୍କ ସ୍ପିନିଂ ମିଲ୍ ଗତ 1988ରୁ 89 ମସିହାରେ public sector undertaking PSU department ପକ୍ଷରୁ 15 କୋଟି ମଞ୍ଜୁର ହେଲା ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଗତ ଜୁଲାଇ 24 ତାରିଖ 1993 ମସିହାରେ 90 ଭାଗ ବିଲ୍ଡିଂ କାମ ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ ସ୍ପିନିଂ ମିଲ୍ ପାଇଁ କୌଣସି ଯନ୍ତ୍ରାଂଶ ସ୍ଥାପନ ଆଜିଯାଏ ହୋଇନଥିବାରୁ ଏହି ମିଲ୍ ଅଧିକାଂଶ ବିଲ୍ଡିଂ ଭାଙ୍ଗିଯାଇ ନଷ୍ଟ ହେବାରେ ଲାଗିଛି। ଏଥିପାଇଁ ରାଜନେତା ତଥା ଜିଲ୍ଲା ପ୍ରଶାସନର ଦୂରଦୃଷ୍ଟି ଅଭାବରୁ କପା ମିଲ୍ ସମ୍ପୂର୍ଣ୍ଣ ନିର୍ମାଣ ନ ହୋଇ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ କୋଟି କୋଟି ଟଙ୍କା ବ୍ୟୟ କରାଯାଉଥିଲେ ସୁଦ୍ଧା ମିଲ୍ର କବାଟ, ଝରକା ବିଭିନ୍ନ ଅଂଶ ଭାଙ୍ଗିଯାଇ ନଷ୍ଟ ହୋଇଯାଇଛି। ଏ ସଂକ୍ରାନ୍ତରେ କେସିଙ୍ଗାବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
30 ବର୍ଷ ହେଲା ପଡ଼ି ରହିছে ସ୍ପିନିଂ ମିଲ୍, କିନ୍ତୁ କିଛି କିଛି ମଧ୍ୟ ଚାଲୁଛି। ସବୁ ସମ୍ପୂର୍ଣ୍ଣ ମାତ୍ରାରେ ଖରାପ ହେଇନାହିଁ। ପାଖାପାଖି 15, 20, 25 ବର୍ଷ ମଧ୍ୟ ବି ହେଇଯିବା। ସବୁ ତିଆରି ହେଇଥିଲା, କାମ ବି ଚାଲିଥିଲା ସବୁ ଠିକ୍ ଭାବରେ। କିଛି କିଛି ପ୍ରୋବ୍ଲେମ୍ ଲାଗି ସେଟା ରହିଗଲା। ଯେତେବେଳେ ଆରମ୍ଭ ହେଇଥିଲା ସେତିକିବେଳେ ଦୃଷ୍ଟି ଦେଇଥିଲେ, ତାରପରେ ବୋଧେ ସମସ୍ତେ ଟିକେ ଥମିଗଲେ। ଆଉ ସେ ସମୟରେ ଓଡ଼ିଶା ସାରା ସ୍ପିନିଂ ମିଲ୍ ସବୁ ବନ୍ଦ ହେଇଗଲା।
କେସିଙ୍ଗାରେ ଆଜି କୋଣାର୍କ ସୂତାକଳକୁ ନେଇକରି ଜନ ଆନ୍ଦୋଳନର ସୂତ୍ର ବାନ୍ଧିବାକୁ ଯାଉଛି। ଆଜିକାଲି କରୋନାର ଭୟାବହ ପରିସ୍ଥିତିରେ ବେରୋଜଗାରର ଯେଉଁ ସମସ୍ୟା ଆସିଛି, ତାହା କଳାହାଣ୍ଡି ଜିଲ୍ଲାର କେସିଙ୍ଗା କୋଣାର୍କ ସୂତାକଳ ମେଣ୍ଟାଇ ପାରିବ। ଏଥିପାଇଁ ଏଠି ଯୁବ ସମାଜ ତୀବ୍ରତର ରୂପ ନେବା ଲାଗି ଆନ୍ଦୋଳନର ଦାନା ବାନ୍ଧୁଛନ୍ତି।
ବର୍ତ୍ତମାନର କୋଭିଡ଼-19ର ପ୍ରଭାବ ଯେଉଁ ଭଳିଆ ଆମର ସାରା ଦେଶରୁ ଆମର କଳାହାଣ୍ଡିରୁ ଯେଉଁ ଭାଇମାନେ କାମ କରି ଯାଇଥିଲେ, କୁଶଳୀ ଏବଂ ଅଣକୁଶଳୀ ଆମର ଶ୍ରମିକମାନେ, ସେମାନେ କୋଭିଡ଼ର ପ୍ରଭାବରେ ପୁଣି ଆଉଥରେ ଜିଲ୍ଲାକୁ ଫେରି ଆସିଛନ୍ତି। ବର୍ତ୍ତମାନ ସରକାର ତତ୍ପର ଅଛନ୍ତି ଯେ ସବୁ ଜିଲ୍ଲାରେ ତାମାନେ ସେ ଅଞ୍ଚଳର ଲୋକାଲ ଏରିଆରେ କେଉଁ ଭଳିଆ ତାମାନେ ଆମର ରୋଜଗାର ସୃଷ୍ଟି କରାଯାଇପାରିବ। ତାର ପରିପ୍ରେକ୍ଷୀରେ ବର୍ତ୍ତମାନ ଅଞ୍ଚଳବାସୀ ଆମେ ସମସ୍ତେ ଅନୁଭବ କଲୁ, ସର୍ବଦଳୀୟ ଜିଲ୍ଲା ସାରାରୁ ଏବେ ଯେଉଁ ଆବାଜ ଆସିଥିଲା, 30 ବର୍ଷରୁ ଉର୍ଦ୍ଧ୍ୱ ଏଇ ଯେଉଁ କୋଣାର୍କ ସ୍ପିନିଂ ମିଲ୍ ପଡ଼ି ରହିଛି। 60,000 ହେକ୍ଟରରୁ ବେଶୀ କପା ଚାଷ ହୁଏ, ପାଖାପାଖି 6 ଲକ୍ଷ କୁଇଣ୍ଟାଲ କପା ହୁଏ। ଏଇଠି 1.5 ଲକ୍ଷ ସ୍କୋୟାର ଫୁଟ୍ର ଗୋଦାମ ଅଛି ଏବଂ 1.5 ଲକ୍ଷ ଉପରେ ଆମର ଉନ୍ନତମାନର କଟନ୍ ବେଲ୍ ଯାଇକରି କେରଳ, ତାମିଲନାଡ଼ୁ ଏବଂ ପଞ୍ଜାବ, ଆପଣଙ୍କର ଗୁଜୁରାଟରେ ବ୍ୟବସାୟ କରି କରି ସେମାନେ ଲାଭାନ୍ୱିତ ହେଉଛନ୍ତି।
କଳାହାଣ୍ଡିରୁ ବଲବନ୍ତ ନାୟକଙ୍କ ସହ ନର୍ଲାରୁ ଡୁଲାମଣି ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।